ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସମୟ ବର୍ତ୍ତମାନ ସେ ହେଇଗଲାଣି 11ଟା ପରେ, ଆଉ ମୁଁ ଜଷ୍ଟ ଏବେ ଖାଇକି ଆସିଲି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲା ଖାଇବା। ଭିଡ଼ିଓ ଅପଲୋଡ଼ କରୁ କରୁ ମୋର ପଳେଇଲା 3 ଘଣ୍ଟା 4 ଘଣ୍ଟା ସକାଳୁ, କାହିଁକିନା ରାତିରେ ଅପଲୋଡ଼ ମାରିକି ରଖିଥିଲି, କିନ୍ତୁ ସକାଳୁ ଉଠି ଦେଖିଲା ବେଳକୁ ଅପଲୋଡ଼ ହେଇଯାଇଛି, ପୁଣି ତାର ରି ଅପଲୋଡ଼ ମାଗିଲା। ତ ପୁଣି ବାଧ୍ୟ ହେଇକି, ଆଉ ଡାଟା ନାହିଁ, ସରିଗଲା, ମାନେ 2.5 GB ଖଣ୍ଡ ଡାଟା ଥିଲା, ସରିଗଲା। ତ ପୁଣି ବାଧ୍ୟ ହେଇକି ୱାଇଫାଇ ଗଲି, ୱାଇଫାଇରେ ଅପଲୋଡ଼ ହେଇଗଲା, କମ୍ପ୍ଲିଟ୍ 100% ହେଇଗଲା। ତ ତାର ପୁଣି ଅପଲୋଡ଼ ମାଗିଲା। ତ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଦେଢ଼ ଘଣ୍ଟା ବସିକି ଅପଲୋଡ଼ ମାରିଥିଲି, ପୁଣି ଦେଢ଼ ଘଣ୍ଟା ବସିଲି, ତ 3 ଘଣ୍ଟା ଲାଗିଗଲା। ତ 8ଟାରୁ ଯାଇଥିଲି, 11ଟାରେ ଆସିଲି। ଆସିକି ଖାଇବା ପିଇବା ଏବେ ସାରିକି ଆସିଲି, ଆଉ ଜଷ୍ଟ ଖାଲି ରୁଟି ଆଉ ଟମାଟୋ ଦଳା ଟିକେ ହେଇଥିଲା, ଖାଇଦେଇକି ଆସିଲି। ଆଉ ବହୁତ ଲେଟ୍ ବି ଆଜି ହେଇଗଲା, ଲଞ୍ଚ ବି ଆଜି ଲେଟ୍ରେ ଖିଆ ହେବ। ଏପଟରେ କାମ ବି ଷ୍ଟାର୍ଟ ହେଇଗଲାଣି। ଇଏ ତାଙ୍କ ସକାଳୁ ଆସିକି କାମ ତାଙ୍କର ଚଲେଇଛନ୍ତି, ଆଉ ମୁଁ ବି ଟିକେ ତାଙ୍କୁ ବର୍ତ୍ତମାନ ହେଲ୍ପ କରିବି। ଦୁଇ ଜଣ ମିଶିକି କାମ ଗୁଡ଼ା ଟିକେ ଜଲ୍ଦି ଜଲ୍ଦି ସାରିବାକୁ ଚେଷ୍ଟା କରିବୁ, କାହିଁକିନା ଆଜି ମୁଁ ଭାବୁଛି ସେପଟେ ଭାଡ଼ି କାମ ସାରିକି କୁକୁଡ଼ାଙ୍କୁ ନେଇକି ଆଜି ରାତିରେ ପଳେଇ ଆସିବି। ସେ କାଠ ଭାଡ଼ିଟା ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେଟଅପ୍ ଫାଇନାଲ୍ କରିଦେବି, କରିଦେଇକି କୁକୁଡ଼ାଙ୍କୁ ଆଜି ରାତିରେ ନେଇକି ଆସିବି। ଆଉ କେତେ ବାଟ ଗଲା? ଚାଲିଛି। ଇଏ କରିବା, ଆକୁ ଛାଡ଼ି ଦେଇକି ଆମେ ସେପଟକୁ ପଳେଇବା। ଚାଲ ସେ ଭାଡ଼ି।
ଇଏ ଆମର ଆବଶ୍ୟକ ନାହିଁ, ଇଏ ତ କଟା ହେଇଯାଇଛି।
ହଁ, ସେଟା ଶୁଖିଲେ ଆମେ ତାକୁ ଇଏ ନେଇଯିବା ନହେଲେ। ହଁ, ସେ ଅଶୋକ ଗଛଟାକୁ କାଟିଦେଲେ କି? ଛାଡ଼ିଦେ, ଯେତିକି କାଟିଛ କାଟ। ହଁ, ଚାରିଟା ହେଇଗଲା। ହଉ, ଆଗେ ଆମେ ଉଠେଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଭାଡ଼ିଟାକୁ ଟିକେ ହାଇଟ୍ କରାହବ। ଏଇ ଇଟା ଦେଇକି ଟିକେ ହାଇଟ୍ କରିବା। ଦେଖିବା ଗୋଟେ ଗୋଟେ ଇଟା ଦେଇ ସାରିଲା ପରେ କେତେ ହାଇଟ୍ ହେଉଛି, କାହିଁକିନା ହାଇଟ୍ ନହେଲେ ପାଣି ହେଇଯିବ ଜାଗାଟା, ଖାଲ ଜାଗାଟା। ତାପରେ ଦେଖିବା ଆଉ ଗୋଟେ ଗୋଟେ ଇଟା ନହେଲେ ଦବା। ଆଉ ନା।
ଏପଟକୁ।
ସେପଟେ କେତେ ହେଇଗଲା।
ହଁ, ହେଲା। ଏଠି ଆଉ ଦବା।
କ'ଣ ଡାଲମା? କ'ଣ ସବୁ ପଡ଼ିଛି ପରିବା?
ଆଳୁ, ବାଟି ଆଳୁ, ବାଇଗଣ, ଗାଜର, ଛୁଇଁ, ବୋଇତିଆଳୁ।
ଆଚ୍ଛା।
ଟମାଟୋ।
ଏଠି ପଟେ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଛୁଙ୍କ ଦିଆ। ଆଉ କ'ଣ ଅଛି?
ଶାଗ ହବ, ଆମ୍ବ ଖଟା ହବ।
ଶାଗ ଏଟା କି ଶାଗ ଏଟା?
ନେଉଟିଆ।
ନେଉଟିଆ, ଆମ୍ବ ଖଟା। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର କାମ ସରିଗଲା। ମାନେ ଏଇ ଯେଉଁ ଭାଡ଼ିଟା ଦେଖୁଛନ୍ତି, ମୁଁ ଆଗରୁ ତ ଦେଖେଇଥିଲି, ଏ ଭାଡ଼ିଟା ଆଜି ପୁରା କମ୍ପ୍ଲିଟଲି ମାନେ କାମ ସରିଗଲା। ଆର ଯାହା ବି ଟୁକୁରା ମୁକୁରା ଥିଲା, ତ ଫାଇନାଲି ସବୁ କମ୍ପ୍ଲିଟ୍ କରିଦେଲି ଆଜି। ତ ଆଜି ରାତିରେ ଭାବୁଛି କୁକୁଡ଼ା ଏଠିକି ସିଫ୍ଟ କରି ନେଇ ଆସିବି, କାହିଁକିନା ସେଠୁ ଆଣିଲେ ହିଁ ସେଠି ଭଙ୍ଗା ଭଙ୍ଗି ପୁଣି କରିବି। ତ ଆଉ କିଛି କାମ ନାହିଁ। ତାପରେ କାମ ହେଉଛି ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ଛାତ ପକେଇବି। ଛାତ ପଡ଼ିଲା ପରେ ଆ ଉପରେ ଆଉ ଗୋଟେ ଫ୍ଲୋର୍ ହେବ। ତ ଏଇଟା ପରର କାମ। ଏବେ ଇନିସିଆଲି ଆଗେ କୁକୁଡ଼ା ଆସିକି ଏଇଠି ରହିଯାଆନ୍ତୁ, ତାପରେ ସେଠି ଭଙ୍ଗା ଭଙ୍ଗି ହେବ, ତାପରେ ଏଇଟା ତିଆରି କରିବି। ଆଉ 4-6 ଦିନ ପରେ ଯାଇ ତିଆରି କରିବି, ପଇସା ପତ୍ର ଟିକେ ହେଲେ ତ, କାହିଁକିନା ଏଠି ସିମେଣ୍ଟ ବାଲି ଫାଲି ସବୁ ଦରକାର, ତ ଖର୍ଚ୍ଚ ବି ଦରକାର, ମିସ୍ତ୍ରୀ ମଜୁରୀ ବି ଦରକାର। ତ ଫ୍ରେଣ୍ଡସ୍, ଗୋଟେ ଛୋଟ କଥା ଖାଲି ସେୟାର କରିବି ଯେ ଆପଣମାନେ ମୋର ଯେଉଁ 10-12ଟା ବ୍ଲଗ୍ ଦେଖି ସାରିଲେଣି, ତ ଭାବୁଥିବେ ଯେ ମୁଁ ଖାଲି ଏଇ ଜିନିଷ କ'ଣ ଦେଖାଉଛି, ଯେ ଭାଙ୍ଗୁଛି, ଏଠି ତିଆରି କରୁଛି, ସେଠି ଫାର୍ମରେ ଦେଖେଇ ଦେଉଛି, ଏଠି ତିଆରି ମାନେ ବାଡ଼ା ବାଡ଼ି କରୁଛି, ବାଗାବାଗି କରୁଛି, ସେଠି କଟାକଟି କରୁଛି, ଏ କ'ଣ ଦେଖେଇ ଦେଉଛି। ତ ଆକ୍ଚୁଆଲି ଦେଖିବାର ରିଜନ୍ ହେଲା ଯେ ଆକ୍ଚୁଆଲି ମୁଁ ଟିକେ ବସି ପଡ଼େ କେଉଁଠି, ମାନେ ଛିଡ଼ା ହେଇକି କଥା ହେଇ ହେଉନି। ବସିବି କେଉଁଠି? ଏଇଠି ବସି ପଡ଼େ, ଏଇ ଯେଉଁ ଡୋରଟା ଖୋଲି ବସି ପଡ଼େ। ହଁ, ବଢ଼ିଆ ଜାଗା ଅଛି। ହଁ, ଓକେ। ନା, ଏଠି ସୁବିଧା ହେଉନି, ଆଉ ଗୋଟେ କେଉଁଠି ବସିବା। ଏଠି ସୁବିଧା ହେଉନି, ଏଇଠି ବସି ପଡ଼ିବା। ଓ ହଁ, ଏଇଠି ଠିକ୍ ହେଲା। ଆକ୍ଚୁଆଲି ଏ କଥା ଆଜି କହିବାର କାରଣ ହେଲା ଯେ ମୁଁ ଭାବୁଛି ଯେ ଏଇ ଜିନିଷକୁ ଦେଖିଲେ ଲୋକମାନେ କେତେ ଦେଖିବେ, ଯେଉଁମାନେ ବି ଦେଖୁଛନ୍ତି କି ମୋତେ ସପୋର୍ଟ କରୁଛନ୍ତି, ଏଇଆକୁ କେତେ ଦେଖିବେ? ସେଇଆକୁ ଭାଙ୍ଗୁଛି, ଏଠି ଆଣିକି ତିଆରି କରିଦେଉଛି, ଏଇଆକୁ ଦେଖେଇ ଦେଉଛି, ସେଠି ସଫା ସଫି, କଟାକଟି, ଗଛ କଟାକଟି, ସେଠି ଫାର୍ମ ଭଙ୍ଗା ଭଙ୍ଗି, ଏଇଆକୁ କେତେ ଦେଖିବେ? ତ ଆକ୍ଚୁଆଲି ମୁଁ ଗୋଟେ କଥା କହିବି ଯେ ମୋର ବ୍ଲଗିଂ କରିବାର କେବେ ଇଚ୍ଛା ନଥିଲା କି ମୁଁ ଭାବିନଥିଲି କି ବ୍ଲଗିଂ କରିକି ମୁଁ ମୋର ପର୍ସନାଲ୍ ଲାଇଫ୍ ହଉ କି ମୋ ଡେଲି ଲାଇଫ୍ ହଉ, ଯାହା ବି ହଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ ସବସ୍କ୍ରାଇବର ମୋର ଯେଉଁ ପୂର୍ବ ଚ୍ୟାନେଲରେ, ଯେଉଁ ମୋ ଆର ଚ୍ୟାନେଲର ଯେଉଁ ସବସ୍କ୍ରାଇବର, ସେମାନେ ବହୁତ କମେଣ୍ଟ କରିଛନ୍ତି ଯେ ଭାଇ, ତୁମେ ବ୍ଲଗ୍ କର। ତ ବ୍ଲଗ୍ କ'ଣ କରିବି, କ'ଣ କରିବି, ବହୁତ ଭାବିଛି ଯେ କେଉଁ କଣ୍ଟେଣ୍ଟ କ'ଣ ରଖିକି କରିବି, କାହିଁକିନା ଘରେ ବ୍ଲଗ୍ ବୋଉ ସାଙ୍ଗରେ କେତେ ବ୍ଲଗ୍ କରିବି ତାକୁ ବି ଭାବିଛି। କିନ୍ତୁ ସେସବୁ ମାନେ ନେଗେଟିଭ୍ ଜିନିଷ ଭାବିଲା ପରେ ମୁଁ ନାଇଁ, ମୁଁ ପଜିଟିଭଲି ଭାବିକି ନିଜେ ନିଜକୁ ମୋଟିଭେଟ୍ କରିକି ନାଇଁ ଭାବିଛି ଯେ ନାଇଁ, ମୁଁ ବ୍ଲଗ୍ କରିବି। ତ ଫାଇନାଲି ମୁଁ ବ୍ଲଗ୍ ଚ୍ୟାନେଲ୍ ଓପନ୍ କରିଦେଲି ଆଉ 10-12ଟା ଖଣ୍ଡ ଭିଡ଼ିଓ ବି କରିସାରିଲିଣି। ତ କେଉଁଠି ନା କେଉଁଠି ଭାବୁଛି ଯେ ମୋତେ ସେତିକି ରେସ୍ପନ୍ସ ମିଳିବ ନା ନାହିଁ, ଯେ ମୁଁ ଆଗକୁ ଯାଇପାରିବି ନା ନାହିଁ, ଚ୍ୟାନେଲ୍ ଗ୍ରୋଥ୍ ହେବ ନା ନାହିଁ। ଏ ଜିନିଷ ତ ମନକୁ ଆସିବ ହିଁ ଆସିବ, ମୋ ମନକୁ ବି ଆସୁଛି। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ମୁଁ ଯେଉଁ କଣ୍ଡିସନରେ ଅଛି ସେ କଣ୍ଡିସନରେ ତ ମୁଁ ଭାବୁଛି ବ୍ଲଗ୍ କେହି କରିକି ନିଜର ଡେଲି ଲାଇଫକୁ ଦେଖାଇ ପାରିବେନି, କଷ୍ଟ ହେବ। କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖାଉଛି। ତାର ରିଜନ୍ ହେଲା ମୁଁ ଏକ୍ଜାମ୍ପଲ୍ ହେବାକୁ ଚାହେଁ। ମୁଁ କେଉଁ କଣ୍ଡିସନରେ ରହିକି ବି ମୁଁ ମୋ ଲାଇଫ୍ର ସବୁ ଜିନିଷ ସେୟାର କରିପାରୁଛି। ଲୋକମାନେ ଅଛନ୍ତି କିଛି ନାହିଁ, ଭଲ ଖୁସିରେ ହସୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଟ୍ରାଭେଲିଂ କରୁଛନ୍ତି, ସବୁ ଜିନିଷ ଦେଖାଉଛନ୍ତି, ତାକୁ ବି ଲୋକ ଦେଖୁଛନ୍ତି। ଫ୍ୟାମିଲି ବ୍ଲଗ୍ ବି ଦେଖାଉଛନ୍ତି ଲୋକ, ହସା ମଜା ସବୁ କରୁଛନ୍ତି, ସବୁ ତାକୁ ବି ଦେଖାଉଛନ୍ତି, ଲୋକ ବି ଦେଖୁଛନ୍ତି। ତ ମୁଁ ଭାବିଛି ନାଇଁ, ମୁଁ ତ ସେମିତି କିଛି ଦେଖାଇ ପାରୁନି, ଲୋକ ମୋତେ ସପୋର୍ଟ କରିବେ କି ନାହିଁ ଭାବିଛି। କିନ୍ତୁ ନା, ପୁଣି ମନରେ ନିଜେ ନିଜକୁ ଷ୍ଟ୍ରଙ୍ଗ କରେଇକି ନାଇଁ, ଯାହା ବି ମୁଁ କରୁଛି ସେଇଟାକୁ ହିଁ ଦେଖେଇବି। ଯେଉଁଟା ମୁଁ କରୁଛି, ମୁଁ ସକାଳୁ ଉଠିକି ଯାହା ବି କରୁଛି, ଏଇ 8-10 ଦିନ ହେଇଗଲା ଯେବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲିଣି, ସେଇ ଦିନଠୁ ମୁଁ ମୋ ଏଇ କାମ ହିଁ କରୁଛି। କାରଣ ମୋତେ ଏଇ କାମଟା ପେଣ୍ଡିଂ ହେଇକି ଥିଲା ମୋର 2 ମାସ ତଳୁ ଏସବୁ ଜିନିଷ କଲିଣି, କିନ୍ତୁ ପଇସାର ଅଭାବରୁ କରିପାରୁନଥିଲି। କିନ୍ତୁ ଏବେ ଏଟାକୁ କରୁଛି। ସେଠି ଭାଙ୍ଗିବାର ଅଛି ଆଉ ଏଠି ବନେଇବାର ଅଛି, ଏଇ ଜିନିଷ ମୋତେ କରିବାର ଅଛି ଆଉ ଏଇ ଜିନିଷକୁ ମୁଁ ହିଁ ଦେଖେଇବି। ଆଉ କ'ଣ ଅଛି ମୋ ପାଖରେ? ମୁଁ ଡେଲି ଏଇଆ ହିଁ କରୁଛି। ବର୍ତ୍ତମାନ 8-10 ଦିନ ହେଇଗଲାଣି ଏଇ କାମ ହିଁ କରୁଛି। ତ ମୁଁ ଆକୁ ନ ଦେଖି ଆଉ କ'ଣ ଦେଖିପାରିବି? କାହିଁକିନା ମୁଁ କାମଟାକୁ ବନ୍ଦ କରିପାରିବିନି। କାମଟା ମୋତେ ଯାହା ବି ହେଲେ କାମଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ମାନେ ଜଲ୍ଦି। ତ ସେଇଥିପାଇଁ ଏଇ ଜିନିଷ ହିଁ ଦେଖାଉଛି। ତ ଆଉ କିଛି ମୋ ପାଖରେ ନାହିଁ, ତଥାପି ଅଲଗା ଜିନିଷ କିଛି ଦେଖିବାକୁ ଚାହିଁଛି। ସେଥିପାଇଁ ଗାଁରେ କେଉଁଠି କ'ଣ ଅଷ୍ଟପ୍ରହରୀ ହେଲା ତାକୁ ଦେଖେଇ ଦେଇଛି, ଆଉ କ'ଣ କେଉଁଠି କ'ଣ ହେଲା ତାକୁ ବି ଦେଖେଇଛି, ଆଉ କେଉଁଠି ଯାଇ ବସିକି କାହା ସହିତ ଟିକେ ବ୍ଲଗ୍ କରିବା ପାଇଁ ଟ୍ରାଏ କରିଛି, ସେ ଜିନିଷ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଜାଣିନି ଆପଣମାନଙ୍କୁ ସେସବୁ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଥିବ, ଭଲ ଲାଗୁଥିବ ୟା ଖରାପ ଲାଗୁଥିବ, ସେ କଥା ମୁଁ କହିପାରିବିନି। ତଥାପି ଯେଉଁ 10-12ଟା ଭିଡ଼ିଓ ପକେଇଛି ସେଥିରେ ମୋତେ ଭଲ ରେସ୍ପନ୍ସ ମିଳିଛି ବୋଲି ମୁଁ ଫିଲ୍ କରିଛି। ଗୋଟେ ନୂଆ କ୍ରିଏଟର୍ ହିସାବରେ, ନୂଆ ଚ୍ୟାନେଲ୍ ହିସାବରେ ମୁଁ ଭାବିଛି ଯେ ନାଇଁ, ମୋର ଭ୍ୟୁଜ୍ ଭଲ ଯାଉଛି ଆଉ ସବସ୍କ୍ରାଇବର୍ ବି ଭଲ ଆସିଛନ୍ତି, ତ ନାଇଁ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ କଣ୍ଟିନ୍ୟୁ କରୁଛି। ଆଉ ବାକି ଏତିକି କହିବା ପାଇଁ ଚାହିଁବି କି ମୁଁ ଯେଉଁ ସିଚୁଏସନ୍ରେ ଅଛି ସେ ସିଚୁଏସନ୍ରୁ ମୁଁ ବାହାରିବାକୁ ଚାହୁଁଛି। ମୁଁ ସେ ସିଚୁଏସନ୍ରେ ରହିବା ପାଇଁ ଚାହୁଁନି। କାହିଁକିନା ମୋ ସିଚୁଏସନ୍ ଆପଣମାନେ ହୁଏତ କିଏ ଜାଣିଥାଇ ପାରନ୍ତି, ନ ଜାଣିଥାଇ ପାରନ୍ତି, କିନ୍ତୁ ବହୁତ ଲୋକ ଜାଣିଛନ୍ତି। ସୋସିଆଲ ମିଡ଼ିଆରେ ହଉ, ମୋର ପାଖ ଆଖରେ ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି। ମୁଁ ଏବେ ବି 5 ଲାକ୍ସର ଏବଭ୍ର ଡେଫିସିଟ୍ରେ ଅଛି। କାହିଁକିନା ମୋର ଯେତେବେଳେ ଫାର୍ମଟା ଯେଉଁ ଭାଙ୍ଗୁଛି, ସେ ଫାର୍ମରେ ମୋର ଷ୍ଟ୍ରେଟ୍ 5 ଲକ୍ଷ ଟଙ୍କା ମୋର ସେଇଠି ବୁଡ଼ିଗଲା। ତ 5 ଲକ୍ଷ ଟଙ୍କା ବୁଡ଼ିଲା ପରେ ନିଜେ ନିଜକୁ ମୁଁ ଷ୍ଟ୍ରଙ୍ଗ କରେଇକି ସୋସିଆଲ ମିଡ଼ିଆରେ ନିଜକୁ ପ୍ରେଜେଣ୍ଟ କରୁଛି, ସେଇଟା ମୋ ପାଇଁ ମୁଁ ଭାବୁଛି ଯେ ବହୁତ ଗୋଟେ ବୋଧେ ବହୁତ ବଡ଼ ନହେଲେ ବି ଗୋଟେ ବହୁତ ଅଲଗା ଟାଇପ୍ର ଜିନିଷ କରୁଛି। କାରଣ ନିଜକୁ ଏଇ ଯେଉଁ ପିରିୟଡ଼ରେ ନିଜେ ନିଜକୁ ପ୍ରେଜେଣ୍ଟ କରିବା ସୋସିଆଲ ମିଡ଼ିଆରେ, ମୁଁ ଭାବୁଛି it's two difficult ସମସ୍ତଙ୍କ ପାଇଁ। ତା ପାଇଁ କ'ଣ ହେଇପାରେ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଯେ ଏଇଟା ଡିଫିକଲ୍ଟ ହେଇପାରେ। କାହିଁକିନା ପ୍ରତ୍ୟେକ ଦିନ ସକାଳ ହେଲା ବେଳକୁ, ରାତି ପାହିଲା ବେଳକୁ ମୋର ମୁଣ୍ଡରେ ଟେନସନ୍ ଯେ କେମିତି କାହା ପଇସା ସୁଝିବି, କାହାକୁ କେମିତି ଦେବି, ତାକୁ କେମିତି ମ୍ୟାନେଜ୍ କରିବି, ଆକୁ କେମିତି ମ୍ୟାନେଜ୍ କରିବି, ଏଠି ସେଠି ଭାଙ୍ଗିବି କେମିତି, ଏଠି ତିଆରି କରି କେମିତି, କୁକୁଡ଼ା ଆଣିବି କେମିତି, ବଢ଼େଇବି କେମିତି, ବିଜନେସ୍ ବଢ଼େଇବି କେମିତି। ଏଇସବୁ ଜିନିଷ ଭିତରେ ମୁଁ ନିଜେ ନିଜକୁ ପ୍ରେଜେଣ୍ଟ କରିଛି ସୋସିଆଲ ମିଡ଼ିଆରେ। ତ ନିଜେ ନିଜକୁ ମୋଟିଭେଟ୍ କରେଇଛି। ତ ନେଗେଟିଭ୍ ଯେତିକି ଜିନିଷ ସବୁ ଥିଲା ମୋ ପାଖରୁ ତାକୁ ବାହାର କରିଛି, ପଜିଟିଭଲି ସବୁ ଜିନିଷ କରିବା ପାଇଁ ଟ୍ରାଏ କରିଛି। ତ ଏଇସବୁ ଜିନିଷ କହିବାର ରିଜନ୍ ହେଉଛି ଯେ ଯେତେବେଳେ ଲାଇଫ୍ରେ ଯାହା ବି ହଉ, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, କେବେ ଆମେ ଭାଙ୍ଗିବା ନାହିଁ। ନିଜେ ଯଦି ଆମେ ଭାଙ୍ଗି ପଡ଼ିବା ନା, ସବୁ କିଛି ସରିଯିବ।
କାରଣ ଭଗବାନ ଆମକୁ ଗୋଟେ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ। ଏଇଟା ହେଉଛି ସବୁଠାରୁ ଗୋଟେ ମୂଲ୍ୟବାନ ଜନ୍ମ। ଯେ ମଣିଷ ଜନ୍ମ ପାଇଛନ୍ତି, ଆମକୁ ବୁଦ୍ଧି ବିବେକ ସବୁ ଦେଇଛନ୍ତି ଭଗବାନ। ତ ଆମେ ବୁଦ୍ଧି ବିବେକକୁ ଯଦି ୟୁଟିଲାଇଜ୍ ନ କରିବା, ତାହେଲେ ଆମେ ମଣିଷ ଜନ୍ମ ପାଇକି ଲାଭ କ'ଣ? ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ କଥା କହୁଛି ଯେ ଯେତେ ଲାଇଫ୍ରେ କଷ୍ଟ ହେଉ, ଯାହା ବି ପଇସାର ମ୍ୟାଟର୍ ହେଉ କି ଅଲଗା ଟେନସନ୍ ହେଉ, କୌଣସି ଟାଇପ୍ର ଟେନସନ୍ ହେଉ, କଷ୍ଟ ହେଉ, ଦୁଃଖ ହେଉ, ଯାହା ବି ହେଉ, କେବେ ନିଜକୁ ଡିମୋଟିଭ୍ କରିବେନି କି ଭାଙ୍ଗି ପଡ଼ିବେନି। ତ ନିଜେ ଯଦି ଆମେ ଭାଙ୍ଗି ପଡ଼ିବା ନା, ସବୁ କିଛି ସରିଯିବ। ତ ମୁଁ ବି ବହୁତ କିଛି ଦିନ ପୂର୍ବରୁ ମୁଁ ବି ସେମିତି ପିରିୟଡ଼ରେ ଦେଇକି ଗତି କରିଛି। ମୁଁ ବି ଭାଙ୍ଗି ପଡ଼ିଛି ଆଉ ନିଜେ ନିଜକୁ ପୁଣି ଛିଡ଼ା କରିଛି ଆଉ ସୋସିଆଲ ମିଡ଼ିଆରେ ନିଜକୁ ପ୍ରେଜେଣ୍ଟ ବି କରି ଚାଲିଛି। ତ ଜାଣିନି କେବେ ମୋତେ ମାନେ ସକ୍ସେସ୍ ମିଳିବ, ମାନେ ମୁଁ ୟୁଟ୍ୟୁବରୁ ହଉ, ଫେସବୁକ୍ରୁ ହଉ ଇନକମ୍ କରିବି, କିନ୍ତୁ ଡେଫିନେଟଲି କରିବି। ଏଇଟା ମୁଁ ଆଜି ଆପଣମାନଙ୍କ ପାଖରେ କହୁଛି, ମାନେ ଆପଣ ନୋଟ୍ କରି ରଖନ୍ତୁ। ଆଜି ହେଲା 5 ତାରିଖ, 5/5/2023। ତ ମୁଁ ଡେଫିନେଟଲି ୱାନ୍ ଡେ ମୁଁ ୟୁଟ୍ୟୁବ୍ ହଉ, ଫେସବୁକ୍ରୁ ହଉ, ମୁଁ ଦୁଇଟା ଯାକରୁ ଇନକମ୍ କରିକି ହିଁ ଦେଖେଇବି। ଆଉ ଯେପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରୁ ଆଉ ଫେସବୁକ୍ରୁ ଇନକମ୍ ନ କରିଛି ନା, ମୁଁ ଭିଡ଼ିଓ ବନ୍ଦ କରିବି ହିଁ ନାହିଁ। ଏଇଟା ହେଉଛି ମାନେ ମୁଁ ନିଜେ ନିଜକୁ ଶପଥ କରିଛି। ତ ସେଇଥିପାଇଁ ମୁଁ ମାନେ ଆପଣମାନଙ୍କ ପାଖରେ ଏହା କହିବା ପାଇଁ ଚାହିଁଲି ଯେ ନାଇଁ, ଲାଇଫ୍ରେ ଯାହା ବି ଘଟିଯାଉ, ଯେତେ କଷ୍ଟ ହଉ, କେବେ ଭାଙ୍ଗି ପଡ଼ିବେନି। ଆଉ ମୋ ସହିତ ଯେଉଁଟା ଘଟିଛି ନା, ମୁଁ ଭାବୁଛି ଆଉ ମାନେ ଏଇ ଭିତରୁ ବାହାରିକି ସୋସିଆଲ ମିଡ଼ିଆରେ ପ୍ରେଜେଣ୍ଟ କେହି କରିପାରିବେନି। ଗୋଟେ ଆଖି ମୋର ନଷ୍ଟ ହେଇଛି। ଗୋଟେ ଆଖି ନଷ୍ଟ ହେଲା ପରେ ମୁଁ ଏତେ ସେତେବେଳେ ମାନେ କ'ଣ ଡିପ୍ରେସନକୁ ଯାଇଛି, ନିଜେ ଭାଙ୍ଗି ପଡ଼ିଛି, ବହୁତ କଷ୍ଟ ହେଇଛି, ଫିଜିକାଲି କଷ୍ଟ ହେଇଛି, ଆଉ ଫାଇନାନ୍ସିଆଲି କଷ୍ଟ ହେଇଛି। ତ ସବୁ ପ୍ରକାର କଷ୍ଟ ପରେ ବି ମୁଁ ନିଜେ କିଛି ଗୋଟେ କରିବାକୁ ଚାହିଁଛି ଆଉ କରିବାକୁ ଚେଷ୍ଟା କରିକି କରିଛି। ଗୋଟେ ଫାର୍ମ କରିବାକୁ ଚାହିଁକି ଗୋଟେ ଫାର୍ମ ଛିଡ଼ା କରିଛି 5 ଲକ୍ଷ ଟଙ୍କାର। କିନ୍ତୁ ଭଗବାନ ମୋତେ ସାଥ ଦେଲେନି, ସମୟ ମୋତେ ସାଥ ଦେଲେନି। ଭଗବାନ ନୁହଁ, ସମୟ ମୋତେ ସାଥ ଦେଲାନି। ଭଗବାନ ତ ନିଶ୍ଚିତ ସାଥ ଦେଉଛନ୍ତି, ନହେଲେ ମୁଁ ଆପଣମାନଙ୍କ ପାଖରେ ଏଇ ଜିନିଷ ସବୁ ସେୟାର କରିପାରିନଥାନ୍ତି। ତ ସମୟ ମୋତେ ସାଥ ଦେଲାନି, ତ ସେଇ ଜିନିଷ ବୁଡ଼ିଗଲା। 5 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ବୁଡ଼ିଗଲା। ଆଉ 5 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ ବଢ଼ି ବଢ଼ି 10 ଲକ୍ଷ ଟଙ୍କା ପହଞ୍ଚିଗଲା। ଫିର୍ ବି ମୁଁ ହାର ମାନିନି ଆଜି ପର୍ଯ୍ୟନ୍ତ। କିଛି ଗୋଟେ କରିବି ଲାଇଫ୍ରେ, କରିକି ଦେଖେଇବି ହିଁ ଦେଖେଇବି। ଏଇଟା ନିଜେ ନିଜେ ସଂକଳ୍ପ କରିଛି ଆଉ ଡେଫିନାଇଟଲି ମୁଁ କରିକି ଦେଖେଇବି ୱାନ୍ ଡେ। ଏଇଟା ମୁଁ ଆପଣଙ୍କ ମାନଙ୍କ ପାଖରେ ମୁଁ ଏଇଟା ମାନେ କହୁଛି। ଏଇସବୁ ଜିନିଷ କହିବାର ରିଜନ୍ ହେଲା, ଆମେ ନିଜକୁ ନିଜେ ମୋଟିଭେଟ୍ କରିବା। ଯଦି ଯେତେ ବଡ଼ ଦୁଃଖ ଆସୁ, ଯେତେ ବଡ଼ କଷ୍ଟ ଆସୁ, କେବେ ଭାଙ୍ଗି ପଡ଼ିବାନି। ହଁ, ଆଉ କାହାର ସାହାରା ନିଅନ୍ତୁ। ଯଦି କିଏ ପାଖରେ ଅଛନ୍ତି ସେଇଭଳିଆ ଲାଇଫ୍ ପାର୍ଟନର୍ ହଉ କି ସାଙ୍ଗ ହଉ କି XYZ ଯିଏ ବି ହୁଅନ୍ତୁ, କାହାର ସାହାରା ନିଅନ୍ତୁ, କାହିଁକିନା ସେଇମାନେ ଆପଣଙ୍କୁ ମୋଟିଭେଟ୍ କରାଇବେ। ତାଙ୍କ ଭିତରୁ ସମସ୍ତେ ନହେଲେ ବି କିଛି ଲୋକ ଥାଆନ୍ତି ଆପଣଙ୍କୁ ମୋଟିଭେଟ୍ କରାଇ ପାରନ୍ତି ଆଉ ଆପଣ ସେଥିରେ ମୋଟିଭେଟ୍ ବି ହେଇପାରନ୍ତି। ଯେ ନିଜକୁ ମୋଟିଭେଟ୍ କଲେ ହୁଏତ ଆପଣଙ୍କର ସବୁ ସିଚୁଏସନ୍ ଦୂର ହେଇଯିବ। ମୁଁ ଫିଲ୍ କରିଛି, ମୋର ବି କିଛି ମାତ୍ରାରେ ଦୂର ହେଇଛି ଆଉ ଆଗକୁ ବି ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ, ଏଇଟା ମୁଁ ସିଓର। ତ ଆଉ ଗୋଟେ କଥା କହିବାକୁ ଚାହିଁବି, କିଛି କ୍ରିଏଟର୍ ଅଛନ୍ତି ଯେଉଁମାନେ ନୂଆ ନୂଆ ଭିଡ଼ିଓ କରୁଛନ୍ତି ଚ୍ୟାନେଲ୍ କରିକି। ତ ସେମାନେ ମୋତେ ମେସେଜ୍ କରୁଛନ୍ତି, ଫୋନ୍ କରୁଛନ୍ତି ଯେ ଭାଇ, ଆମକୁ ଟିକେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ। ତ ସେମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆକ୍ଚୁଆଲି ମୁଁ ଗୋଟେ ଛୋଟ କ୍ରିଏଟର୍, ମୋର 6000 ସବସ୍କ୍ରାଇବର ବି ହେଇନି, ମୁଁ ବି କ'ଣ ସପୋର୍ଟ କରିପାରିବି? କିନ୍ତୁ ମୋ ମନରେ ମାନେ ସପୋର୍ଟ ବୋଲି ଯେଉଁ ଜିନିଷଟା ଅଛି ନା, ସେଇଟା ସମସ୍ତଙ୍କ ପ୍ରତି ଅଛି। ସେଇଟା ସମସ୍ତେ ଫିଲ୍ କରିଥିବେ, ଯେଉଁମାନେ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, ମିଶିଛନ୍ତି, ଫିଲ୍ କରିଥିବେ। କିଛି କ୍ରିଏଟର୍ ଅଛନ୍ତି, ଚ୍ୟାନେଲରେ ଥମ୍ବନେଲ୍ ଲଗେଇ ପାରୁନାହାନ୍ତି, ଚ୍ୟାନେଲ୍ କ୍ରିଏଟ୍ କରିପାରୁନାହାନ୍ତି, ଭ୍ୟୁଜ୍ ଯାଉନି, ଏମିତି ହେଉଛି, ସେମିତି ହେଉଛି, ପ୍ରୋବ୍ଲେମ୍ ସବୁ ମୋତେ କହୁଛନ୍ତି, ସେୟାର କରୁଛନ୍ତି। ମୁଁ ବି ତାଙ୍କୁ କାହାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ବି କରୁଛି, କରିବାକୁ ଚେଷ୍ଟା ବି କରୁଛି, ମୁଁ ଯେତିକି ମୁଁ ଜାଣିଛି। ତ ସେମାନଙ୍କୁ ବି କହିବି, ନାଇଁ, କେବେ ଡିମୋଟିଭ୍ ହୁଅନ୍ତୁନି। ଭ୍ୟୁଜ୍ ଯାଉନି ତ ନ ଯାଉ, କ'ଣ ଅଛି? ୟୁଟ୍ୟୁବକୁ ଆସିଛନ୍ତି ମାନେ ଗୋଟିଏ ଜିନିଷ ଆପଣ ସାଙ୍ଗରେ ଧରିକି ସବୁବେଳେ ବୁଲୁଥିବେ, ସେଇଟା ହେଉଛି ପ୍ୟାସେନ୍ସ, ଧୈର୍ଯ୍ୟ। ଏଠି ଧୈର୍ଯ୍ୟ ଯାହା ପାଖରେ ନଥିବ, ୟୁଟ୍ୟୁବକୁ କେବେ ଆସିବେନି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏଇସବୁ ଜିନିଷ କହିବାର କାରଣ ହେଉଛି, ମୁଁ ବି ଗୋଟେ ଟାଇମ୍ ଥିଲା ଧୈର୍ଯ୍ୟ ହରେଇଛି। ମୋ ପାଖରେ ଧୈର୍ଯ୍ୟ ନଥିଲା। ମୁଁ ଧୈର୍ଯ୍ୟ ହରେଇକି ଭିଡ଼ିଓ ଛାଡ଼ିଦେବି ବୋଲି ଭାବିଛି। ପୁଣି ନାହିଁ, ନିଜେ ନିଜକୁ ଷ୍ଟ୍ରଙ୍ଗ କରିକି ଧୈର୍ଯ୍ୟ ଧରିକି ଚାଲିଛି ଆଗକୁ। ତ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ଆଉ ଯେଉଁମାନେ ବି ମୋତେ ଏବେ ବି ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନଙ୍କୁ କହିବି ଯେ କେବେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଯଦି ଧୈର୍ଯ୍ୟ ହରେଇଦେବେ, ତାହେଲେ ୟୁଟ୍ୟୁବକୁ ଆସନ୍ତୁ ନାହିଁ। ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସବୁବେଳେ ମନେ ରଖିଥିବେ। କାହିଁକିନା ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ଆପଣଙ୍କ ପାଖରେ ଯଦି ଧୈର୍ଯ୍ୟ ନଥିବ, ଆପଣ କେବେ ବି ଭିଡ଼ିଓ କରିପାରିବେନି। ଏଇଟା ହେଉଛି ଲେଖା କଥା। ତ କେହି ନେଗେଟିଭ୍ ଭାବିବେନି ମୋ କଥାକୁ। ଏଇଥିପାଇଁ କହିଲି ଯେ ଏଇଟା ହେଉଛି ପ୍ରାକ୍ଟିକାଲ ଜିନିଷ। ତ ସମସ୍ତେ ଧୈର୍ଯ୍ୟ ଧରିକି ଭିଡ଼ିଓ କରନ୍ତୁ, ଡେଫିନେଟଲି ୱାନ୍ ଡେ କେଉଁଦିନ ସକ୍ସେସ୍ ମିଳିଯିବ। ଆପଣଙ୍କ ଭ୍ୟୁଜ୍ ବଢ଼ିବ, ସବସ୍କ୍ରାଇବର ବଢ଼ିବ, ସବୁ କିଛି ବଢ଼ିବ।
ଆଉ ଯଦି ବି କିଛି କାହାର ପ୍ରୋବ୍ଲେମ୍ ଥାଏ, ମୋତେ କଣ୍ଟାକ୍ଟ ୱିଦାଉଟ୍ ଏନି ହେଜିଟେସନ୍ ମୋତେ କଣ୍ଟାକ୍ଟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୋର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ କାହା ପ୍ରତି ବି। ଆଉ ସମସ୍ତେ ଜାଣିଛନ୍ତି, ଯେଉଁମାନେ ମୋ ସହିତ ମିଶିଛନ୍ତି ଜାଣିଛନ୍ତି, ଫୋନ୍ କରିଛନ୍ତି, ମେସେଜରେ ଜାଣିଛନ୍ତି ଯେ ମୁଁ କାହାର ମେସେଜକୁ କେମିତି ରେସ୍ପନ୍ସ କରେ ନା ରେସ୍ପନ୍ସ କରେ ନା, ସମସ୍ତେ ଭାବରେ ଜାଣିଛନ୍ତି। ତ ସେମିତି ଆପଣମାନେ ବି ସମସ୍ତଙ୍କୁ ରେସ୍ପନ୍ସ କରନ୍ତୁ। ଯେଉଁମାନେ ବି ଆପଣଙ୍କୁ କିଏ ହେଲ୍ପ ଚାହୁଁଛନ୍ତି, ହେଲ୍ପ କରନ୍ତୁ। କାହିଁକିନା ଆମେ ଯଦି କାହାକୁ ହେଲ୍ପ କରିଥିବା ନା, ତ ଦିନେ ନା ଦିନେ କେଉଁଠି ନା କେଉଁଠି ଆମେ କାହାର ହେଲ୍ପ ପାଇବା। କିଛି ନହେଲେ ଭଗବାନ ଦେଖୁଛନ୍ତି, ସିଏ ବି ଆମକୁ ହେଲ୍ପ କରିବେ। ତ ଏହା ହେଲା କଥା। ବେଶୀ କିଛି କହିକି ସମୟ ନଷ୍ଟ କରିବିନି, ଭିଡ଼ିଓ ବି ଲେନ୍ଦି କରିବିନି। ତ କାମ ତ ସରିଗଲା। ଏଇଥିପାଇଁ କହିବା ପାଇଁ ଚାହିଁଲି ଯେ ମୁଁ କ'ଣ ଦେଖେଇ ପାରିବି ଭିଡ଼ିଓ, ସେଇଆକୁ ସେଇଆକୁ ଦେଖାଉଛି। କିଛି ଭିଉଅର୍ସ ଇରିଟେଡ଼ ହେଉଥିବେ ମୋ ଭିଡ଼ିଓ ଦେଖିକି, ଭାବୁଥିବେ ନାଇଁ କ'ଣ ସେଇଆକୁ ଖାଲି ଦେଖାଉଛି। ଏଇଥିପାଇଁ ଏ ଜିନିଷ ସେୟାର କଲି ଯେ ନାଇଁ, ମୁଁ କିଛି ଗୋଟେ ଜିନିଷ ଭିଡ଼ିଓ କରିକି ହିଁ ଦେଖେଇବି, ସେଇଥିପାଇଁ ଭିଡ଼ିଓ କରୁଛି। ତ ଧୀରେ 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 ସେସବୁ ଜିନିଷ କ୍ଲିୟର ହେଇଯିବ, ମୁଁ ଜାଣିଛି କ୍ଲିୟର ହେଇଯିବ। ଆଉ ଖୁବ୍ ଜଲ୍ଦି ବି ମୁଁ ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। ଆଉ ବାକି ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, ସେଇଟା ଯଦି ଭଲ ଲାଗୁଥିବ ତାହେଲେ ତ ସପୋର୍ଟ କରିବେ, ନହେଲେ ନାହିଁ। ଆଉ ଅଛି ବାସ୍, ଏହା ଥିଲା ମାନେ ମୋର ଆଜିର ଫିଲିଙ୍ଗସ୍, ଆପଣମାନଙ୍କ ସହିତ ସେୟାର କରିଦେଲି। ବାକି ଆପଣମାନେ ଯାହା କରିବେ। ତ ଚ୍ୟାନେଲ୍ ଯଦି କି ନୂଆ ଥାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ବାକି ଆଉ କିଛି କହିବାର ନାହିଁ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।